ବଲାଙ୍ଗୀର ବରପାଲି ବ୍ୟାଙ୍କ ମ୍ୟାନେଜର ନିଖୋଜ ଘଟଣା। ଗତ 10 ତାରିଖ ସନ୍ଧ୍ୟାରୁ ନିଖୋଜ ବ୍ୟାଙ୍କ ମ୍ୟାନେଜରଙ୍କ ମୃତଦେହ ମିଳିଛି। ବଲାଙ୍ଗୀର ସହରର ଶାନ୍ତିପଡ଼ାର ନିବାସୀ ଦିବ୍ୟରଞ୍ଜନ ମିଶ୍ରଙ୍କର ମୃତଦେହ ସୋନପୁର ଜିଲ୍ଲା ଅଙ୍ଗନଦୀର ବିନିକା ବ୍ଲକ ଜୁଲୁଣ୍ଡା ନିକଟରୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ସମସ୍ତ ଦିଗକୁ ଦୃଷ୍ଟି ରଖି ତଦନ୍ତ ଚଳାଇଛି। ଗତ ବୁଧବାର ସନ୍ଧ୍ୟା ସମୟରେ କାମ ସାରି ଦିବ୍ୟରଞ୍ଜନ ଘରକୁ ଫେରୁଥିଲେ, କିନ୍ତୁ ଅଙ୍ଗନଦୀ ପୋଲ ଉପରୁ ସେ ନିଖୋଜ ହୋଇଯାଇଥିଲେ। ଚେରୁପାଲି ଅଙ୍ଗନଦୀ ବ୍ରିଜ୍ରୁ ତାଙ୍କ ବାଇକ୍, ହେଲମେଟ୍, ଚପଲ ମିଳିଥିଲା। ପରିବାର ଲୋକେ ଡୁଙ୍ଗୁରିପାଲି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତନାଘନା ଚଳାଇଥିଲା। ଅଗ୍ନିଶମ କର୍ମଚାରୀମାନେ ବୋଟ୍ ସାହାଯ୍ୟରେ ଖୋଜାଖୋଜି କରୁଥିବା ସମୟରେ ମୃତଦେହଟି ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ। ମୃତଦେହକୁ ପାଣି ଭିତରୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିବା ପରେ ପରିବାର ଲୋକ ଦିବ୍ୟରଞ୍ଜନ ମିଶ୍ରଙ୍କୁ ଚିହ୍ନଟ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଦାବି କରିଛନ୍ତି ଦିବ୍ୟଙ୍କ ବାପା। ମୋର ପୁଅର ଆକାଉଣ୍ଟରୁ ଟଙ୍କା କାରବାର ଘଟଣା ବିଷୟରେ ମୁଁ ଜାଣିନାହିଁ ବୋଲି କହିଛନ୍ତି। ଏହାର ତଦନ୍ତ ଭାର ସିବିଆଇକୁ ଦିଆଯାଉ ବୋଲି ସେ ଦାବି ରଖିଛନ୍ତି। ଏହାର ଉଚିତ ତଦନ୍ତ ହେଲେ ଭବିଷ୍ୟତରେ ଆଉ କୌଣସି ବାପା ତାର ପୁଅକୁ ହରାଇବ ନାହିଁ ବୋଲି ସେ କହିଛନ୍ତି।
କେତେବେଳେ ବି ତାର ଗୋଟେ ସୁଇସାଇଡ଼ ନୁହେଁ, କେତେବେଳେ ଆତ୍ମହତ୍ୟା କରି ନାଇପାରେ ସେ ଛୁଆ ତ। ଏବଂ ଏଇଟା ପ୍ରି ପ୍ଲାନ୍ ମର୍ଡ଼ର। ଆଉ ଏଇଟା ତାମାନେ ଆପଣମାନଙ୍କ ଠାରୁ ଆମେ ଜାଣୁଛୁ, ଆମର ପରିବାରରୁ ତ ଆଜ୍ଞା ତାର ଏଇ ଟଙ୍କା ଟ୍ରାନ୍ସଫର୍ କୌଣସି ଯାହା ଯାହା ଘଟଣା ଗୁଡ଼ାକ କିଛି ଆମେ ନାଇଁ ଜାନି। ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିକିରି ସିବିଆଇ ତଦନ୍ତ ମୁଁ ଦାବି କରୁଛେ ସମସ୍ତଙ୍କୁ, ସବୁ ପ୍ରଶାସନିକ ଉଚ୍ଚସ୍ତରରେ ଗୋଟେ ସିବିଆଇ ତଦନ୍ତ କରାଯାଉ। ତ ମୁଇଁ ଆଜି ଯେନ୍ କଷ୍ଟ ମୁଇଁ ପାଉଛେଁ, ମୋର୍ ପୁଅ ତାମାନେ ଲାଗି ଯାହା ହେଲା, ଅକାରଣରେ ଗୋଟେ ଡେଥ୍ ହେଇଗଲା, ଏଇଭଳିଆ ଆଉ କୌଣସି ପିତା କି କୌଣସି ପରିବାର, ତାମାନେ ଆମର ପରିବାର, ମୁଁ କାହିଁକି ତମର ପରିବାର ଆଜି ଦୁଃଖରେ କାଳେ ଗୋଟେ ଏଇଭଳିଆ ଛୁଆଟେ ତାମାନେ ଅକାରଣ ମାନେ ଜୀବନଟା ଚାଲିଗଲା। ମୁଇଁ ସରକାରକୁ ଜଣେଇ ଦେବା ଲାଗି ଚାହୁଁଛେ, ମାନେ ମୁଇଁ ଅନୁରୋଧ ରଖୁଛେଁ ଯେ ଇତାର ଗୋଟେ ଅତି ଶୀଘ୍ର ତାମାନେ ଯେନ୍ ମାନେ ଦୋଷ ଏଇଥିରେ ଇନଭଲ୍ଭ ଅଛନ୍, ସମସ୍ତଙ୍କୁ ଦଣ୍ଡ ଦେବାର୍ ଲାଗି ମୁଇଁ ମାନେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି ସାର୍।